ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିନ। କିନ୍ତୁ କାର୍ତ୍ତିକ ବ୍ରତୀମାନଙ୍କ ମନରେ ବହୁତ ଦୁଃଖ ଯେ ସେମାନେ ଯେଉଁ କାର୍ତ୍ତିକ ବ୍ରତ ପୁରୀର ଜଗନ୍ନାଥ ଧାମରେ କରିଆସୁଥିଲେ, ତାହା କରୋନା ସକାଶେ ବନ୍ଦ ରହିଛି। ତେଣୁ ଆମେ ଘରେ ମଧ୍ୟ ରହି କାର୍ତ୍ତିକ ବ୍ରତ କରିପାରିବା। ଆସନ୍ତୁ ଜାଣିବା କାର୍ତ୍ତିକ ବ୍ରତ କ'ଣ। ଯେପରି ନଦୀ ଭିତରେ ଗଙ୍ଗା ନଦୀର ପ୍ରାଧାନ୍ୟ ରହିଛି, ସେହିପରି ମାସ ଭିତରେ କାର୍ତ୍ତିକ ମାସର ଅନ୍ୟ ପ୍ରକାର ପରିଚୟ ରହିଛି। ଏହି ମାସଟି ରାଧାରାଣୀଙ୍କ ନାମରେ ନାମିତ। ମା ରାଧାରାଣୀଙ୍କର ମାତାଙ୍କର ନାମ କୀର୍ତ୍ତିଦା। ତେଣୁ ରାଧାରାଣୀଙ୍କର ନାମ ହେଉଛି କୀର୍ତ୍ତିକା ବା କାର୍ତ୍ତିକା। ରାଧାରାଣୀଙ୍କର ନାମରେ ନାମିତ ହେତୁ ଶ୍ରୀକୃଷ୍ଣଙ୍କର ଏହି ମାସଟି ଅତି ପ୍ରିୟ ଅଟେ। ଏହି ମାସରେ ଯେଉଁ ବ୍ରତ ପାଳନ କରାଯାଏ, ତାକୁ କୁହାଯାଏ ଦାମୋଦର ବ୍ରତ। ଦାମୋଦରର ଅର୍ଥ ହେଲା, ଦାମ ହେଉଛି ରସି, ଉଦର ହେଉଛି ପେଟ। ଶ୍ରୀକୃଷ୍ଣଙ୍କ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଦୁଷ୍ଟାମି ଯୋଗୁଁ ରସି ଦ୍ୱାରା ବାନ୍ଧି ଦେଇଥିବାରୁ ତାଙ୍କ ନାମ ଦାମୋଦର ହୋଇଥିଲା। ଏହି ମାସରେ ବିଭିନ୍ନ ପୂଜା ହୋଇଥାଏ, ଯଥା ଗୋବର୍ଦ୍ଧନ ପୂଜା, ଦୀପାବଳି, କାଳୀପୂଜା, ବଡ଼ ଏକାଦଶୀ, ବୋଇତ ବନ୍ଦାଣ, ଅଁଳା ନବମୀରେ ରାଧାପାଦ ଦର୍ଶନ ଇତ୍ୟାଦି ମାସଟିକୁ ଆହୁରି ଧାର୍ମିକ ମନୋଭାବ ସୃଷ୍ଟି କରିଥାଏ। ଏହି ଦାମୋଦର ବ୍ରତ ବିଷୟରେ ଥରେ ନାରଦ ମୁନି ରାଜା ପୃଥ୍ୱୀଙ୍କୁ କହିଥିଲେ। ଏହି ବ୍ରତ ରାଜା ପୃଥୁ ଓ ତାଙ୍କ ପ୍ରଜାମାନେ ନିଷ୍ଠାର ସହ ପାଳିବା ଦ୍ୱାରା ତାଙ୍କର ଧାର୍ମିକ, ବୈବାହିକ, ଆର୍ଥିକ ଓ ଆଧ୍ୟାତ୍ମିକ ସ୍ତରରେ ବହୁତ ଉନ୍ନତି ହୋଇଥିଲା। ସେହିଦିନଠାରୁ ଏହି ବ୍ରତ ପାଳନ ହୋଇ ଆସୁଅଛି। ବିଶ୍ୱାସ ଅଛି ଯେ ଦାମୋଦର ବ୍ରତଟି ପାଳନ କଲେ 100 ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ ଓ ଏଥିରେ ଦୀପଟିଏ ଜାଳିଦେଲେ ଗୋବର୍ଦ୍ଧନ ପରି ପର୍ବତ ଭଳି ଗଦା ହୋଇଥିବା ପାପ ଜଳି ଧ୍ୱଂସ ହୋଇଯାଏ। ପଦ୍ମପୁରାଣରେ ଲିଖିତ ଅଛି ଯେ ଏହି ମାସରେ ପ୍ରାତଃ ସ୍ନାନ କଲେ ଏହାର ପୁଣ୍ୟ ସବୁ ତୀର୍ଥରେ ସ୍ନାନ କରି ଅର୍ଜିଥିବା ପୁଣ୍ୟଠାରୁ ମଧ୍ୟ ଅଧିକ ଅଟେ। ରାଧାକୃଷ୍ଣଙ୍କର ଦର୍ଶନ କଲେ ଏତେ ପୁଣ୍ୟ ମିଳିଥାଏ ଯେ ତାର ଦେହାନ୍ତ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ଲିଖିତ ଅଛି। ଗୌଡ଼ୀୟ ମତରେ ଏହି ବ୍ରତଟି କୁମାର ପୂର୍ଣ୍ଣମୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ, ଯେଉଁ ଦିନଟାକୁ ମହାରାସ ପୂର୍ଣ୍ଣମୀ କୁହାଯାଏ। ଏ ପ୍ରକାର ପୂଜାବିଧି ପ୍ରାୟତଃ ବୃନ୍ଦାବନ, ମଥୁରା, ଉତ୍ତର ଭାରତର କେତେକ ଅଞ୍ଚଳରେ ଦେଖାଯାଏ। କିନ୍ତୁ ଜଗନ୍ନାଥ ଧାମ ପୁରୀରେ ଏହି ବ୍ରତ କୁମାର ପୂର୍ଣ୍ଣମୀ ପରଦିନଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଯଦି କେହି ପୁରା ମାସ ପାଳନ କରିବାକୁ ଅସମର୍ଥ ହୋଇଥାନ୍ତି କିମ୍ବା ପାଳନ କରିବାରେ ଅସୁବିଧା ହୋଇଥାଏ, ସେମାନେ ମାସର ଶେଷ 5ଟି ଦିନ ନିଷ୍ଠାର ସହ ପାଳନ କଲେ ସେତିକି ପୁଣ୍ୟ ମିଳିଥାଏ। ପାଳନ କରିବାର ବିଧି: ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କରି ରାଧାକୃଷ୍ଣଙ୍କର ମଙ୍ଗଳ ଆଳତୀ କରିବା ବା ଦର୍ଶନ କରିବା, 108 ଥର ରାଧାକୃଷ୍ଣ ନାମ ଜପ କରିବା, ତୁଳସୀ ଚଉରା ପ୍ରଦକ୍ଷିଣ ଓ ପୂଜନ କରିବାର ବିଧି ମଧ୍ୟ ରହିଛି। ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି ଯେ 4 ଥର ତୁଳସୀ ଚଉରା ପରିକ୍ରମା କଲେ ଯମଦୂତମାନେ ପାଖରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ସୁଯୋଗ ମିଳେ, ନିକଟବର୍ତ୍ତୀ ରାଧାକୃଷ୍ଣ ମନ୍ଦିରରେ ଦାମୋଦର ଆଳତୀ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ କରୋନା ଯୋଗୁଁ ଆଳତୀ ଦର୍ଶନ ସମ୍ଭବ ହୋଇନପାରେ। ଦାମୋଦର ବ୍ରତର ମୁଖ୍ୟ ହେଲା ହବିଷାନ୍ନ, ଅର୍ଥାତ୍ ଶାକାହାରୀ ହେବା। ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ ସାରି ରନ୍ଧନ ଖାଦ୍ୟକୁ ଦାମୋଦରଙ୍କୁ ସମର୍ପଣ କରି ସେହି ପ୍ରସାଦକୁ ସେବନ କରିବା ଉଚିତ। କିନ୍ତୁ ଏଭଳି ବ୍ୟସ୍ତବହୁଳ ଦୁନିଆରେ କିଛି କରିନପାରିଲେ ବି ଘିଅ ଦୀପଟିଏ ସକାଳ ଓ ସନ୍ଧ୍ୟାରେ ଜାଳିଲେ ଅନୁରୂପ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।